ସମ୍ବଲପୁର ସହରକୁ ଫେରୁଛି ଶାନ୍ତି। ଆଇନଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣରେ ରହିଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଶାନ୍ତି କମିଟି ବୈଠକ। ଏଥିରେ ଯୋଗ ଦେଇଛନ୍ତି ବିଭିନ୍ନ ବର୍ଗର ଲୋକେ। ସହରରେ ଶାନ୍ତି ଫେରାଇ ଆଣିବାକୁ ବୈଠକରେ ଆଲୋଚନା ଚାଲିଛି। ଏପଟେ ସ୍ୱାଭାବିକ ସ୍ଥିତି ଫେରୁଥିବାରୁ ଅଧିକ କୋହଳ ହୋଇଛି କର୍ଫ୍ୟୁ। ଆଜିଠାରୁ ସକାଳେ 4 ଘଣ୍ଟା ଓ ଅପରାହ୍ନରେ 2.5 ଘଣ୍ଟା କଟକଣା କୋହଳ ହୋଇଛି। ପୂର୍ବ ଅବସ୍ଥା ଫେରାଇ ଆଣିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛି ପ୍ରଶାସନ। ସ୍ଥିତି ଦେଖି ଆଗକୁ କର୍ଫ୍ୟୁ କୋହଳ ଅବଧି ବଢ଼ିବ। ଜିଲ୍ଲାରେ ଆସନ୍ତାକାଲି ସକାଳ 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସମ୍ବଲପୁରରେ 3 ଦିନ ରହି ସ୍ଥିତି ସମୀକ୍ଷା କରିଥିଲେ ପୋଲିସ ଡିଜି। ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ବି ସମ୍ବଲପୁରରେ ଡେରା ପକାଇଥିଲେ। ଗଣ୍ଡଗୋଳକାରୀ ଓ ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ଏଯାଏଁ ଗିରଫ ହେଲେଣି 85 ଜଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଏବେ ସମ୍ବଲପୁରର ସିଚୁଏସନ କ'ଣ? ଆଗ ଅପେକ୍ଷା ସ୍ଥିତିରେ ଟିକେ ସୁଧାର ଆସିଛି କି? ଏବଂ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଯେଉଁ ଶାନ୍ତି କମିଟି ବୈଠକ ବସିଛି, ଏଥିରେ କେଉଁମାନେ ସବୁ ଯୋଗ ଦେଇଛନ୍ତି ଶ୍ରବଣ?
ଦେଖନ୍ତୁ ଏଲିନା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୋଉ ବୈଠକ, ଶାନ୍ତି କମିଟି ବୈଠକ ରହିଥିଲା, ତାହା ମାତ୍ର 10 ମିନିଟ ମଧ୍ୟରେ ଶେଷ ହେଇଯାଇଛି ଏବଂ କେବଳ ଗୋଟିଏ କମ୍ୟୁନିଟିର ହିଁ ବୈଠକରେ ସାମିଲ ହୋଇଥିଲେ। ଏବଂ ବର୍ତ୍ତମାନ ଜିଲ୍ଲାପାଳ ଗୋଟେ ଗୋଟେ କମ୍ୟୁନିଟିକୁ ଡାକୁଛନ୍ତି ଏବଂ ବୈଠକ କରୁଛନ୍ତି। ତେବେ ବର୍ତ୍ତମାନ ଗୋଟିଏ କମ୍ୟୁନିଟିର ଯୋଉ ବର୍ଗର ଲୋକମାନେ ଆସିଥିଲେ ଏବଂ ଏ ବୈଠକରେ ବସିଥିଲେ, ମାତ୍ର 7 ଜଣ ଆସିଥିଲେ ଏବଂ ଜିଲ୍ଲାପାଳ ତାଙ୍କ ସହିତ ଆଲୋଚନା କରିଥିଲେ କିପରି ସମ୍ବଲପୁରରେ ଶାନ୍ତି ଫେରାଇ ଅଣାଯିବ, ସେ ନେଇ ଏ ବୈଠକରେ ଆଲୋଚନା ହୋଇଥିଲା ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, ଯୋଉମାନେ ବି ଆସିଥିଲେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପ୍ରତିଶ୍ରୁତି ଦଉଛୁ କୌଣସି ପ୍ରକାର ଅଘଟଣ ଆଉ ଯେମିତି ସମ୍ବଲପୁର ସହରରେ ଘଟିବ ନାହିଁ ଏବଂ ଆମେ ବି ଚାହୁଁଛୁ ସମ୍ବଲପୁରକୁ କିପରି ତୁରନ୍ତ ସ୍ୱାଭାବିକ ପରିସ୍ଥିତି ଫେରି ଆସୁ, ସେ ନେଇ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଭାବରେ ଜିଲ୍ଲା ପ୍ରଶାସନର ଯୋଉ ଅଧିକାରୀ ମାନେ ରହିଛନ୍ତି, ସେ ମହାନଗର କମିଶନର ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ସମ୍ବଲପୁର ସହରରେ ଯେତେ ବି ପଡା ଗୁଡିକ ରହିଛି, ସବୁ ପଡାକୁ ଯିବେ ପ୍ରଶାସନିକ ଅଧିକାରୀ ମାନେ ଏବଂ ସେଠାରେ ଲୋକଙ୍କ ସହିତ ଆଲୋଚନା କରିବେ କିପରି ସମ୍ବଲପୁରକୁ ଶାନ୍ତି ଫେରାଇ ଅଣାଯିବ ସେ ନେଇ ଆଲୋଚନା କରିବେ ଏବଂ ପ୍ରଶାସନ ନିଜେ ଯିବ ଲୋକଙ୍କ ପାଖକୁ ଏବଂ ଲୋକ ଆଉ ପ୍ରଶାସନ ପାଖକୁ ଆସିବେ ନାହିଁ। ଏବେ ଲୋକ ପ୍ରଶାସନିକ ଅଧିକାରୀ ମାନେ ଲୋକଙ୍କ ପାଖକୁ ଯିବେ ଏବଂ ସେମାନେ ତାଙ୍କ ସହିତ ଆଲୋଚନା କରିବେ ଏବଂ ସମ୍ବଲପୁର ସହରକୁ କିଭଳି ଶାନ୍ତି ଫେରାଇ ଅଣାଯିବ ସେ ନେଇ ଏକ ରାସ୍ତା ତିଆରି କରାଯାଉଛି। ଯେହେତୁ କର୍ଫ୍ୟୁ ଚାଲିଛି, ତେଣୁକରି ଲୋକେ ଆସିବେ ନାହିଁ, ପ୍ରଶାସନିକ ଅଧିକାରୀ ମାନେ ଲୋକଙ୍କ ପାଖକୁ ଯିବେ ଏବଂ ସେଇଭଳି ଭାବରେ ବର୍ତ୍ତମାନ କର୍ଫ୍ୟୁରେ କିଛିଟା ଯୋଉ କୋହଳ କରାଯାଇଛି, ସେଥିପାଇଁ ଲୋକେ ମଧ୍ୟ କିଛି ମାତ୍ରାରେ ବାହାରକୁ ବାହାରୁଛନ୍ତି ଏବଂ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଛନ୍ତି। ସମ୍ବଲପୁର ସହରରେ ବର୍ତ୍ତମାନ କର୍ଫ୍ୟୁରେ ଟିକେ କୋହଳ ରହିଛି ଏବଂ ସାଧାରଣ ଲୋକମାନେ ବର୍ତ୍ତମାନ ବଜାର ଘାଟକୁ ଆସିଛନ୍ତି। ବିଭିନ୍ନ ବଜାର ମଧ୍ୟ ଖୋଲିଛି, ବଡ ବଡ ମଲ୍ ମଧ୍ୟ ଖୋଲିଛି ବର୍ତ୍ତମାନ।
ଶ୍ରବଣ, ବର୍ତ୍ତମାନ ଯୋଉ କର୍ଫ୍ୟୁରେ କୋହଳ ଆସିଛି, ପୂର୍ବ ଅପେକ୍ଷା ଯେହେତୁ ସ୍ଥିତିରେ ଟିକେ ସୁଧାର ଆସିଛି, ସାଧାରଣ ଜୀବନ ଟିକେ ସ୍ୱାଭାବିକ ସ୍ଥିତିକୁ ଫେରିଛି କି?
ନିଶ୍ଚିତ ରୂପେ ଆମେ କହିବା ସାଧାରଣ ଜୀବନ ଟିକେ ସ୍ୱାଭାବିକ ହୋଇଛି ଏବଂ ଧୀରେ ଧୀରେ ସମ୍ବଲପୁର ସହର ଟ୍ରାକକୁ ଫେରୁଛି। ଆମେ କହିବା ଯେଉଁଭଳି ଭାବରେ ପ୍ରଥମ ଦିନରେ ଯୋଉ କର୍ଫ୍ୟୁ ଲାଗୁ ହେଲା, ମାତ୍ର 2 ଘଣ୍ଟା ସମୟ ଦିଆଯାଇଥିଲା, ତାହା ବର୍ତ୍ତମାନ 6.5 ଘଣ୍ଟା ସମୟ ହେଲାଣି। ତେଣୁକରି ନିହାତି ଭାବେ କହିବା ସମ୍ବଲପୁର ସହର ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରିବାରେ ଲାଗିଛି ଏବଂ ଆଗକୁ ହୁଏତ ଏଇ କର୍ଫ୍ୟୁରେ ଆଉ ମଧ୍ୟ କୋହଳ ଆସିପାରେ ଏବଂ ସେଥିପାଇଁ ଲୋକଙ୍କୁ ଜିଲ୍ଲାପାଳ ଡାକି ବୈଠକ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ବିଭିନ୍ନ ଅଧିକାରୀ ମାନେ ଯିବେ, ବିଭିନ୍ନ ପଡା ମାନଙ୍କୁ ଗସ୍ତ କରିବେ, ସେଠାରେ ମଧ୍ୟ ସେମାନେ ବୈଠକ କରିବେ ଏବଂ ଯଦି ଲୋକମାନେ ଦେଖିବେ, ଲୋକମାନେ ଯଦି ଶାନ୍ତି ଶୃଙ୍ଖଳା ସହ ରହୁଛନ୍ତି, ତେଣୁକରି ନିଶ୍ଚିତ ରୂପେ ଆଉ କର୍ଫ୍ୟୁକୁ ଆଉ କୋହଳ କରାଯିବ। ଦିନ ବେଳା ଯୋଉ କର୍ଫ୍ୟୁ ଲାଗି ରହିଛି ତାହା ସମ୍ପୂର୍ଣ୍ଣ ରୂପେ ହଟିଯିବାର ମଧ୍ୟ ଚାନ୍ସେସ୍ ରହିଛି।
ତେଣୁକରି ଶ୍ରବଣ, ଏବେ ତ ସ୍ଥିତିରେ ସୁଧାର ଆସିଛି, କିନ୍ତୁ ଏସପି ଯେଉଁଭଳି ଭାବରେ କହିଛନ୍ତି ଯେ ଗଣ୍ଡଗୋଳକାରୀ ଯେଉଁମାନେ, ଷଡ଼ଯନ୍ତ୍ରକାରୀ ଯେଉଁମାନେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତ କେତେ ସଜାଗ ଅଛି ପୋଲିସ ପ୍ରଶାସନ?
କିଛିଟା ଲୋକ ଏଇ ଗଣ୍ଡଗୋଳ ଭିଆଇଛନ୍ତି, ତେଣୁକରି ତାଙ୍କୁ ଗିରଫ କରିବା ବହୁତ ଜରୁରୀ ଏବଂ ଯେଉଁମାନେ କି ଗିରଫ ଭୟରେ ବାହାରେ ଅଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଜିଲ୍ଲା ବାହାରକୁ ଯାଇଛି। ତେଣୁକରି ନିଶ୍ଚିତ ରୂପେ ଯୋଉ ପର୍ଯ୍ୟନ୍ତ ସେମାନେ ଧରା ପଡି ନାହାନ୍ତି ତ ପୋଲିସ ଏଭଳି ଚଢାଉ ଜାରି ରଖିଥିବ ଏବଂ ଯେଉଁମାନେ ଏଇ ଗଣ୍ଡଗୋଳରେ ସମ୍ପୃକ୍ତି ରହିଥିଲେ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଗୋଟିଏ ପଟେ ପୋଲିସ ପ୍ରଶାସନ ମଧ୍ୟ ଚାହୁଁଛି ସମ୍ବଲପୁର ସହର ସ୍ୱାଭାବିକ ହେଇଯାଉ।
ଶ୍ରବଣ, ଗିରଫଦାରୀ ସଂଖ୍ୟା ଆହୁରି ବଢିପାରେ, 85 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି।
ନିଶ୍ଚିତ ରୂପେ ଗିରଫ ସଂଖ୍ୟା ଆହୁରି ବଢିପାରେ ଏବଂ ବର୍ତ୍ତମାନ ତ ଯେହେତୁ 85 ହେଇଗଲେଣି, ଆହୁରି 10ରୁ ଅଧିକ ଗିରଫ ହେଇଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ସେଭଳି କୌଣସି ଏଭିଡେନ୍ସ ତାଙ୍କଠାରୁ ଯଦି ମିଳିବ ନିହାତି ଭାବେ ସେମାନେ ମଧ୍ୟ ଗିରଫ ହେବେ।
ଓକେ।
ତେବେ ଏବେ ବି ମାନେ ଯୋଉ ପୋଲିସର ସ୍କାନରରେ ବହୁତ ଲୋକ ରହିଛନ୍ତି ଯୋଉମାନେ କି ଏପର୍ଯ୍ୟନ୍ତ।
ବିଲକୁଲ, ପୋଲିସର ସ୍କାନରରେ ବହୁତ ଲୋକ ରହିଛନ୍ତି ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଏସ୍ପି କହିଛନ୍ତି ଯେ ଯେଉଁମାନେ ଗଣ୍ଡଗୋଳକାରୀ, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ସେମାନଙ୍କ ବିରୋଧରେ ଦୃଢ଼ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଧୀରେ ଧୀରେ ସମ୍ବଲପୁରକୁ ଶାନ୍ତି ଫେରୁଛି, ତେଣୁ କର୍ଫ୍ୟୁ ପୂର୍ବ ଅପେକ୍ଷା ଟିକେ କୋହଳ ହୋଇଛି। ଅନ୍ୟପଟେ ଜିଲ୍ଲାପାଳ ବିଭିନ୍ନ କମିଟିକୁ ଡାକି ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି କେଉଁଭଳି ଭାବରେ ଶାନ୍ତି ଫେରିଆସି ପାରିବ। ସାଧାରଣ ଜୀବନ ଟିକେ ଟ୍ରାକ୍କୁ ଫେରିଛି, ଟିକେ ସ୍ୱାଭାବିକ ହୋଇଛି, କିନ୍ତୁ ଯଦି କୌଣସି ଗଣ୍ଡଗୋଳକାରୀ, କୌଣସି ଷଡ଼ଯନ୍ତ୍ରକାରୀ କିଛି ବି ଷଡ଼ଯନ୍ତ୍ର କରନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଏବଂ ଗିରଫ ବର୍ତ୍ତମାନ 85 ଜଣ ହୋଇସାରିଲେଣି ଏବଂ ଯେଉଁମାନେ ଏଭଳି ଗଣ୍ଡଗୋଳ ସୃଷ୍ଟି କରିଥିଲେ ସେ ଗିରଫଦାରୀ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କ ସୂଚନା ପାଇଁ।